ଜଳ ଟାଙ୍କି ପାଖକୁ ଯାଉଥିଲୁ, କିନ୍ତୁ ୟାର ଭାଇ ତେଲ ସରିଯାଇଛି। ଦେଖିପାରୁଥ, ଲାଷ୍ଟ ଗଡ଼େଇ ଗଡ଼େଇ ଯାଉଛନ୍ତି ୟାର। ଗାଇସ୍, ଦେଖିପାରୁଥ, ମଟନ ଖାଉଛି ଢେର ଦିନ ପରେ। Hi guys, good morning, welcome my new vlog. ତ ଗାଇସ୍, କେମିତି ଅଛ? କି ବହୁତ ବଢ଼ିଆ ଥିବ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ଆଜି ଗୋଟେ ନୂଆ ବ୍ଲଗ୍କୁ। ତ ଗାଇସ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଛି ଯେଉଁଟାକି ଭାଇ ଆମର 8:30 ବେଳେ। ତ ଫିଲହାଲ ଆଜିର ବ୍ଲଗ୍ କିଛି ଅଲଗା ପ୍ରକାର ହେବ, କାହିଁକିନା ମତଲବ ଆଜି ଯିବାର ଅଛି ଯେଉଁଟାକି ନାନୀ ଟିକେ ମିନିମମ୍ ଭାଇ ୟାର ବହୁତ ଦିନ ହେଇଗଲାଣି ଭାଇ, କେତେ ବର୍ଷ ହେଲାଣି ଯେଉଁଟାକି ମୋର ବି ମତଲବ ମନେ ନାହିଁ। ତ ବୋଉକୁ ଯାଇକି ପଚାର। ଏଣ୍ଡ ଗାଇସ୍, ଯେଉଁଟାକି ଆଉ ଗୋଟେ ଜିନିଷ, ଯେଉଁଟାକି ବହୁତ ସକାଳୁ ଉଠି ଯେଉଁଟା ମାଛ ଖାଇବା ପାଇଁ ଯେଉଁଟା ନେଇ ଆସିଛି, କିନ୍ତୁ ଆମର ଯେଉଁଟା ପ୍ଲାନ୍ ଥିଲା କାଲିଠୁ ଯାଇକି ମଟନ୍ ଖାଇବାର, ଯେଉଁଟା ସେ ଜାଣିନଥିଲେ। ତ ଫିଲହାଲ ଆଜି ସକାଳୁ ଜଣେ ଆଗରୁ ଯେଉଁଟାକି ସେ ତାର ମାଛ ନେଇ ଆସିଛି। ବୋଉ ଆମର ଏପଟରେ ମାଛ ଖେଳୁଛନ୍ତି, ଦେଖିପାରୁଥିବ ଏତେ ସାଇଜା ସାଇଜା ମାଛ ନେଇକି ଆସିଥିଲେ ଖାଇବେ ବୋଲି। ଦେଖିଲା ବେଳକୁ ଆମେ ସବୁ ପଳେଇବୁ। ମୁଁ କାନ୍ଦୁଛୁ ନା କ'ଣ? କାନ୍ଦୁଛୁ? କେତେ ଦିନ ହେଲା ନାନୀ ଘରେ ଯାଇନି କୋଳି ଟିକେ।
ଯେତେ ଦିନ ହଉ।
କହିଲା ଭଲ।
ପଳେଇ, ମୁଁ ଖାଇବି।
ତ ଏପଟର ଆରମା ତାର ମାଛ କଳୁଛି, ଭାଇ ତାର ଏପଟରେ କେତେଟା କାତି ବାହାରିଛି ଗଣୁଛି। କି ମୁହଁ! ତ ଭାଇ ଗାଇସ୍, ଫାଇନାଲ ଯୋଉଟା ଏବେ ତ ମୁଁ ତ ଗାଧେଇ ପଳେଇ ଆସିଲା। ତ ଥିଲା ଆଜି ଗୋଟେ ଖାଇବା ପାଇଁ ଅଛି, ଦେଖିପାରୁଥ, ଭାତ ଏଣ୍ଡ ଡାଲମା, ଖଟା ଏଣ୍ଡ ଗାଇସ୍ ଫ୍ରାଏ ମାଛ। ଭାଇ ଗାଇସ୍, ଫାଇନାଲ ଯୋଉଟା ଏବେ ତ ଖାଇ ଦେଇକି ପୁରା ରେଡି ହେଇଗଲୁ, ତ ଯିବା ପାଇଁ ଅଛନ୍ତି। ଦେଖିପାରୁଥ ଭାଇ ୟାର, ଓହୋ, ପୁରା ରେଡ୍ ରେଡ୍ କ'ଣ ଜଳୁଛ? ଏଇ କ'ଣ କଲା ସେ? ରେଡ୍ଟା ତାକୁ ଦେଇଥିଲେ ପୁରା ସିଏ ପୁରା ରେଡ୍ ହେଇଥାନ୍ତା। ହଁ, ଆଉ କ'ଣ? ତ ଫିଲହାଲ ଦେଖିବା ତ ଆମେ ତିନି ଜଣ ଯିବୁ। ଭାଇ ଗାଇସ୍, ଫାଇନାଲି ଯୋଉଟାକି ଆମେ ଆସିଥିଲୁ, ଯୋଉଟାକି ରାସ୍ତାରେ ଜଳ ଟାଙ୍କି ପାଖକୁ ଯାଉଥିଲୁ, କିନ୍ତୁ ୟାର ଭାଇ ତେଲ ସରିଯାଇଛି। ଦେଖିପାରୁଥ, ଲାଷ୍ଟ ଗଡ଼େଇ ଗଡ଼େଇ ଯାଉଛନ୍ତି ୟାର। ଓ ଭାଇ, ଠେଲ ଠେଲ ଠେଲ। ତ ଫିଲହାଲ ଗାଇସ୍, ଏବେ ଯୋଉଟାକି ବାସ୍ 300 ଟଙ୍କା ତେଲ ପଡ଼ିଲା। ତ ମସ୍ତ ଏବେ ଯୋଉଟାକି ଗାଡ଼ି ପୁରା ମୁଁ ଚଲେଇବି, ତ ଯିବା। ତ ଗାଇସ୍ ୟାର, ବହୁତ ଜୋରସେ ଗରମ ଲାଗିଲା। ତ ଏଣ୍ଡ ସେ ଯାଇଛନ୍ତି ଗୋଟେ ଏଟିଏମ୍ରେ ପଇସା ଉଠେଇତେ। ତାଙ୍କର ତ ଭାଇ ପାନ ଫାନ ଖାଇଲେ। ତ ଫିଲହାଲ ମୋର ତ କିଛି ଖାଇନି। ତ ବର 5 ଟଙ୍କା ଖାଇଦେଲି, ଭାଇ କିନ୍ତୁ 10 ଟଙ୍କା ଦେଲା, ଆଉ 5 ଟଙ୍କା ରଖିଦେଇଛି। ତୋ ପାଇଁ ତୋ ବାପ ଗୋଟୁ ପାଣି ବୋତଲ ନେଇକି ଯାଇଛି, ପିଇଦେ। ବାପ ଗୋଟୁ ପାଣି ଅଣା ହେଇଛି। ହଁ, ତମ ଘର ପାଣି ପିଇଦେ, ତୋ ମାମୁଁ ଘର ପାଣି ଟିକେ ପିଇଦେ।
ମାମୁଁର ପାଣି ପିଇଦିଅ ସମସ୍ତେ। ଭାଇ ଗାଇସ୍, ଫାଇନାଲ୍ ଯୋଉଟା ଯାଇଥିଲୁ ଏବେ ଯୋଉଟା ଆଗରପଡ଼ା, ତ ଭାଇ ସହିତ ଟିକେ ବୁଲି ବୁଲି ଆସିଲୁ। ଏଣ୍ଡ ଯୋଉଟା ବୁଲିବାଲି ନୁହଁ, ତା ଯୋଉଟାକି କିଛି ପାର୍ଟସ୍ ଦରକାର ଥିଲା ସାଇକେଲର, ଟ୍ୟୁବ୍ ଆଣ୍ଡ ଟାୟାର, ଆଉ ଗୋଟେ କ'ଣ ଜିନିଷ ଆଣିଲା, ସେଇଟା ନେଇକି ଆସିଲୁ। ଏଣ୍ଡ ତ ଫିଲହାଲ ଯୋଉଟା ହାତ ଗୋଡ଼ ଧୋଇ ସାରିଲୁଣି, ତ ଏବେ ଯୋଉଟା ଖାଇବା। ଆଉ ଯୋଉଟା ମଟନ୍ ଖାଇଛି। ତ ଗାଇସ୍, ମୋ ଲାଇଫ୍ର ମଟନ୍ ଖାଇବା 4 ନମ୍ବର ଏଇଟା। ତ ଚାଲନ୍ତୁ ଯିବା, ବାଡ଼େଇ ଦେବା, ଆଉ କ'ଣ କରିବା। ଏବେ ଯୋଉଟାକି ଆମର ଏଇଟା କ'ଣ, ଚିକେନ୍ ନା ମଟନ୍?
Mutton, mutton.
Mutton. ପୁରା ମଟନ୍ କିମା ଫିମା କରାହେଇଛି ନା ଖାଲି ମଟନ୍?
ଖାଲି ମଟନ।
ଖାଲି ମଟନ୍। ତ ଗାଇସ୍, ମଟନ୍ ଏବେ ଆମର ମୁନୁ ଦେଇ ବାଢ଼ୁଛନ୍ତି, ଦେଖିପାରୁଥିବେ। ନା ଆଳୁ ନା କ'ଣ?
ନା, ଆଳୁ ପୋଡ଼ା ଯାଇନି, ଖାଲି ମଟନ।
ଓ, ଖାଲି ମଟନ୍। କିଏ ଜାଣେ, ମୋତେ ଜଣା ନାହିଁ ନା, ମୁଁ ଖାଇ ନାହିଁ, ତ ସେଥିପାଇଁ କହୁଛି।
ଏଇ ଦେଖୁନୁ।
ଏମିତି।
ହଁ।
ଇସ୍, କ'ଣ କଲା ସେ? ଆଉ କ'ଣ ନାନୀ, ତୋର ଏପଟର କ'ଣ ଲୋ?
ଡାଲି।
ହଁ।
ଆଳୁ ଚୋଖା।
ଆଳୁ ଚୋଖା। ଆଳୁ ଚୋଖା ପାଇଁ ତେଲ ଏପଟେ ଗରମ ହଉଛି। ଆଁ? ଇସ୍, ସେଇଟା ତା ଦେହରେ ପକେଇକି ଘାଣ୍ଟି ଦଉନୁ ଏକାଥରେ। ହଁ, ହବ। ଗାଇସ୍, ସେପଟର ଆମର ଖାଇଲେଣି। ଆଗୁତରେ ସବୁ ଖାଇଦଉଛ? ହଁ, କ'ଣ ମୋ ପାଇଁ ହେଇଠି ଅଛି? ତାପରେ ଅପେକ୍ଷା କରିପାରୁନ? ଏସ୍, କିଛି ଅଣ୍ଡା ବି ଖାଉଛ ନା କ'ଣ?
ଅଣ୍ଡା, ମଟନ ସବୁ।
ହେ ଭଗବାନ! ଠିକ ଅଛି, ମଟନ ଟେଷ୍ଟ କେମିତି? ଭାଇ, ତମେ ଗୋଟେ କିଛି କହୁନ, କ'ଣ ମୁହଁ ତଳକୁ ପଳେଇଛ?
ତମେ ଖାଇ ରୋଷେଇଆ କରୁଛ ତମେ।
ହଉ, ତାହେଲେ ତମେ ରୋଷେଇଆ, ଏମିତି କଥା କି? ହଉ, ଆଉ ତାହେଲେ ଆମେ ତ ଆମର ତ ଠିକ ରାନ୍ଧିବ, ଆଉ କ'ଣ କହିବୁ ତ? କ'ଣ ଇଏ ସବୁ? ଏଇଟା କାହା ପାଇଁ? ଏତି ଭାତ। ଦେଖିପାରୁଛ, ମଟନ ଖାଉଛି ଢେର ଦିନ ପରେ। ଫାଇନାଲ ସାର୍, ମୋ ଛିଡୁନା ବୋଲି ସମସ୍ତେ ମଜା କରୁଛନ୍ତି, ଦେଖିପାରୁଥିବା। ଏକ, ଦୁଇ, ତିନି, ଚାରି, ଲାଷ୍ଟ ଭାଉଜ ବି। ଗାଇସ୍, ଏବେ ଗୋଟେ ପିସ୍ ସରିଲା, ପୁଣି ଆଉ ଗୋଟେ ପିସ୍ ଏମିତି ମିଳିଛି ୟାର। ଏଟା ବି କେତେ ସମୟ ଲାଗିବ ଜଣା ନାହିଁ। ତ ହାଇ ଗାଇସ୍, ଫାଇନାଲ ଯୋଡ଼େ ହେଲାଣି 4ଟା। ତ ଫିଲହାଲ ଭାଇ ଏବେ ଉଠିଲେ। ଏଣ୍ଡ ଗାଇସ୍, ସମସ୍ତେ ପଳେଇଲେ ଶନି ମନ୍ଦିର, ଖାଲି ଯୋଡ଼େ ଭାଇ, ମୁଁ ଆଉ ନାନୀ, ଭାଉଜ ଏମିତି ଅଛନ୍ତି। ଗାଇସ୍ ୟାର, କୋଉଠି କୁକୁର ଥିଲେ ଭାଇ ୟାର ଆସୁଛନ୍ତି, ଦେଖିପାରୁଥିବ ଭାଇ, ମସ୍ତ ୟାର, ଗୁଲଗୁଲିଆ ଦେଖାଯାଉଛନ୍ତି। ନେଇଯିବାକୁ ମନ ହେଉଛି, କିନ୍ତୁ ଯୋଉଟାକି ନେଇକି ତ ପାଳିବନି, କାହିଁକିନା ମୁଁ ତ ଭାଇ କୋଉଠି ରହୁଛି ଜଣା ନାହିଁ, ତାଙ୍କୁ ନେଇ କୋଉଠି ରଖିବ ୟାର। ମୋତେ ଯେତେବେଳେ ଖାଇତେ ମିଳେ ତମକୁ ତାପରେ ନେମି ଆଉ ହେଲା, ସେତିକି ଦିନ ଥାଅ ଏଇଠି। ତ ଗାଇସ୍, ଏବେ ଯୋଉଟା ଯିବା ଆମେ ଭାଇ ୟାର, ଛୋଟବେଳେ ଯେଉଁ ନାନୀ ଘଟିକି ଆସେ, ତ ସେତେବେଳେ ଯୋଉଟାକି ଆମର ମାର୍କେଟ ଫାର୍କେଟ ଏଣ୍ଡ ବୁଲାବୁଲି କରେ, ତ ସେଇ ଜାଗା ଦେଖିବା ଭାଇ। ମତଲବ ଭାଇ ପୁରା ମୋର ଓଲ୍ଡ ମେମୋରିଜ୍ ୟାର। ମତଲବ ସେଇଟା ଜାଗାଟାକୁ ନା ମତଲବ ଛାଡ଼ନ୍ତିନି ଏମିତି ୟାର। ତ ଫିଲହାଲ ଭାଇ ୟାର, ସେଇଟା ଯୋଉଟାକି ମୁଁ ଭୁଲି ପାରିବିନି କେବେ, ତ ସେଥିଲାଗି ତମମାନଙ୍କୁ ଦେଖେଇ। ଗାଇସ୍, ଦେଖିପାରୁଥିବ ଏଇ ଜାଗାଟା ଭାଇ ୟାର, ଏଇଠି ମତଲବ ବାସ୍ ମୋତେ କେତେ ଯୋଉଟା ସମସ୍ତେ ଲୋକ ଗାଧାନ୍ତି, କିନ୍ତୁ ମୋତେ ଯୋଉଟା ଛାଡ଼ନ୍ତିନି ଗାଧୋଇବା ପାଇଁ ଭାଇ। ମୁଁ ମତଲବ ଛୋଟଟେ ହେଇଥିଲି ସେତେବେଳେ ଭାଇ, ଭିତରକୁ ଗଲେ ମୋତେ କୁହନ୍ତି କୁଆଡ଼େ ବୁଡ଼ିଯିବୁ, ଏମିତି ସେମିତି। ଏଣ୍ଡ ଆଉ ସେପଟେ ସବୁ ଜଙ୍ଗଲ ଜଙ୍ଗଲ ଥିଲା ଭାଇ ୟାର, ଲୋକ କୁହନ୍ତି ଆସିକି ଭାଇ ସେପଟେ ସାପ ଫାପ ଏମିତି ସେମିତି ଅଛନ୍ତି, ଯୋଉଟାକି ଛାଡ଼ନ୍ତିନି ଭାଇ ୟାର। ସତରେ ୟାର, ଜାଗାଟା ଦେଖିବା ତ କେତେ ମସ୍ତ ଲାଗୁଛି ଭାଇ ୟାର। ଏଣ୍ଡ ସେପଟେ ଯୋଉଟା ସେଇଟା ହେଉଛି ମାର୍କେଟ, ତ ସେଇଠି ନଳ ଫଳ ଖାଏ, ଯୋଉଟାକି ଜାଣିଥିବ ୟାର, ନଳ ତ ଯୋଉଟାକି ସେତେବେଳେ ଛୋଟବେଳେ ଭାଇ ଫେଭରେଟ୍ ୟାର, ଦି ହାତ ଦୁଇଟା ଧରିଦଉ, କାମ ଖତମ। ଆଉ ଏମିତି ଯିବା, ଚାଲନ୍ତୁ ନାନୀ ଘରକୁ। ତ ଭାଇ ଗାଇସ୍, ଫାଇନାଲି ଏବେ ଯୋଉଟା ଯିବା ଘରକୁ। ତ ଫିଲହାଲ ସମସ୍ତେ ଆସିସାରିଲେଣି, ତ ଫିଲହାଲ ଚାଲନ୍ତୁ। Bye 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 bye. ଗୁଡ଼ କାଇଲ ବାଏ। ଇଏ ଠିକ କାନ୍ଦିଲା। ଯାଉଛି, ପରେ ଆସିବି ହେଲା। ମାଲୋ ମାଲୋ, ଉଠି ପଡ, ଉଠି ପଡ, ଉଠି ପଡ, ଉଠି ପଡ, ଉଠି ପଡ, କାନ୍ଦନା କାନ୍ଦନା କାନ୍ଦନା, ଉଠି ପଡ, ଉଠି ପଡ, ଉଠି ପଡ, ଧୂଳି ହେଲା। ତ ଫାଇନାଲ ଗାଇସ୍, ଯୋଉଟାକି ଏବେ ତ ଆସି ଘରେ ପହଞ୍ଚିଲେ। ତ ଫିଲହାଲ ଏବେ ଯୋଉଟା ଯିବାର ଅଛି ଭାଇ, ଫ୍ରେଶ୍ ହେଇକି ଆସିବା, ତାପରେ ଯୋଉଟା ରେଷ୍ଟ ନେବା, ତାପରେ ଭାଇ ଯାହା କିଛି କରିବା। ଏଣ୍ଡ ଗାଇସ୍, ଯୋଉଟାକି ଭାଇ ୟାର କେବେ ଯୋଉଟା ଘର ବନା ହବ, ତାପରେ ମସ୍ତ ଏଣ୍ଡ ବଢ଼ିଆ ଲାଗିବ। ତ ଭାଇ ଗାଇସ୍, ଫାଇନାଲ ଯୋଉଟାକି କାଲି ଭାଇ ଡାଇରେକ୍ଟଲି ପୁରା ଏତେ ଟାୟାର୍ଡ ଭାଇ, ଆସିକି ଡାଇରେକ୍ଟଲି ଶୋଇପଡ଼ିଥିଲି। ତ ଫିଲହାଲ ଭିଡ଼ିଓ କିଛି ଏଡ଼ିଟିଂ କରିନଥିଲି, ତ ତା ପରଦିନ ଯୋଉଟା ଭିଡ଼ିଓ ଏଡ଼ିଟିଂ କରିଛି। ତ ଗାଇସ୍, ଭିଡ଼ିଓ ବି ଏଡ଼ିଟିଂ ସରିଲାଣି। ଏଣ୍ଡ ଗାଇସ୍, କାଲିର ଭିଡ଼ିଓକୁ ଆଜି ଖତମ କରିଛି। ଏଣ୍ଡ ଯୋଉଟା ତମର ଟିକେ ଭିଡ଼ିଓ ଭଲ ଲାଗିଥିବ ନା, ପ୍ଲିଜ୍ ଭାଇ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିଦେବ ଏଣ୍ଡ ଗାଇସ୍ ବିନା ଭୁଲିକି ୟାର। ତ ଫିଲହାଲ ଚାଲନ୍ତୁ, କାଲି ଦେଖା ଠିକ୍ ଏଇ ଟାଇମ୍ରେ ଆଉ ଗୋଟେ ନୂଆ ମଜାଦାର ବ୍ଲଗ୍ରେ। ତବ ତକ ବାଏ ବାଏ। ଏବେ ବି ତାଙ୍କର ଦୋକାନ ଅଛି, ଏବେ ବି କରୁଛନ୍ତି ୱେଲ୍ଡିଂ।